ରାଉରକେଲା ସହର ଶୀତଳପଡ଼ା ବସ୍ତିରୁ ନିଖୋଜ ସମସ୍ତ 5 ଜଣ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ରାଉରକେଲା ଇସ୍ପାତ କାରଖାନାର ପାଚେରୀ କଡ଼ରେ ଥିବା ବର୍ଜ୍ୟ ନାଳରୁ ସମସ୍ତ 5 ଜଣଙ୍କ ମୃତଦେହ ମିଳିଛି। ଗତ 3 ତାରିଖରୁ ଶୀତଳପଡ଼ା ବସ୍ତିର 5 ନିଖୋଜ ଥିବା ନେଇ ଅଭିଯୋଗ ହୋଇଥିଲା। ସେମାନେ ଲୁହା ସ୍କାର୍ପ ଚୋରି କରିବା ପାଇଁ ଷ୍ଟିଲ୍ ପ୍ଲାଣ୍ଟ ବର୍ଜ୍ୟ ନାଳ ଦେଇ ଯାଉଥିବା ବେଳେ ଟନେଲରେ ଫସି ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କର ଏତଲା ପରେ ପୋଲିସ, ସିଆଇଏସ୍ଏଫ୍, ଅଗ୍ନିଶମ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଗତ 9 ତାରିଖରେ ପ୍ରଥମେ ରାଜୁ ନାୟକର ମୃତଦେହ ମିଳିଲା। ଶୁକ୍ରବାର ଜଣଙ୍କର, ଶନିବାର ଅନ୍ୟ 3 ଜଣଙ୍କର ମୃତଦେହ ଉଦ୍ଧାର କରାଗଲା। ମୃତଦେହଗୁଡ଼ିକୁ ଚିହ୍ନଟ କରିବା ପାଇଁ ପୋଲିସ ସେମାନଙ୍କ ପରିବାରର ସହାୟତା ମଧ୍ୟ ଲୋଡ଼ିଛି। ଶବଗୁଡ଼ିକ ପଚି ସଢ଼ି ଯାଇଥିବାରୁ ସେଗୁଡ଼ିକୁ ଚିହ୍ନିବା କଷ୍ଟକର। ଟାଙ୍ଗରପଲ୍ଲୀ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ଯୁବକମାନେ ଇସ୍ପାତ କାରଖାନା ଭିତରକୁ କିଭଳି ପ୍ରବେଶ କଲେ, କେଉଁ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ହେଲା, ତାର ତଦନ୍ତ କରୁଛି ପୋଲିସ। ଆଜି ନୂଆଦିଲ୍ଲୀରେ ବସୁଛି ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଯୋଗ ଦେବାକୁ କେନ୍ଦ୍ର ପକ୍ଷରୁ ଅନୁରୋଧ କରାଯାଇଛି। ବିଶେଷ କରି ଦେଶରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ, ଆସନ୍ତା 2022 ସୁଦ୍ଧା କୃଷକଙ୍କ ଆୟ ଦୁଇଗୁଣା ବୃଦ୍ଧି ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ନୀତି ଆୟୋଗ ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ କି ନାହିଁ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗ ଦେବେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ କରାଯାଇନାହିଁ। ଜମ୍ମୁ ଓ କାଶ୍ମୀରରେ ସେନାର ଅସ୍ତ୍ରବିରତି ଉପରେ ଆଜି ନିଆଯିବ ବଡ଼ ନିଷ୍ପତ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ରମଜାନ ମାସ ପାଇଁ ଜୁନ୍ 16 ପର୍ଯ୍ୟନ୍ତ ଘାଟିରେ ଅସ୍ତ୍ରବିରତି ଏବଂ ସେନାର କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଯାଇଥିଲା। ତେଣୁ ଏ ସମ୍ପର୍କରେ ସେ ଆଜି ଘୋଷଣା କରିବେ। ଘାଟିରେ ଶାନ୍ତି ଫେରାଇ ଆଣିବା ଲାଗି ଇଦ୍ ଯାଏଁ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଲାଗି ଗୃହ ମନ୍ତ୍ରାଳୟ ପକ୍ଷରୁ ନିଆଯାଇଥିଲା ନିଷ୍ପତ୍ତି। ମାତ୍ର ସରକାରଙ୍କର ଏଭଳି ଏକ ନିଷ୍ପତ୍ତିର କୌଣସି ପ୍ରଭାବ ପଡ଼ିନଥିଲା, ବରଂ ଆତଙ୍କବାଦୀଙ୍କ ଆକ୍ରମଣ ବହୁ ମାତ୍ରାରେ ବୃଦ୍ଧି ପାଇଥିଲା। ପାଣିପାଗ ଖବରକୁ ଆସିବା। ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ଲହରୀ। ରଜ ସରି ଶୀତଳଷଷ୍ଠୀ ଆରମ୍ଭ ହୋଇଯାଇଛି, କିନ୍ତୁ ତାତି କମିନି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ 8ଟି ଜିଲ୍ଲାରେ ଅସହ୍ୟ ତାତି ଅନୁଭୂତ ହେବ। ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜ, କଳାହାଣ୍ଡି ଆଉ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏ ମୌସୁମୀ ଦୁର୍ବଳ ଥିବାରୁ ଉତ୍ତର ପଶ୍ଚିମ ଦିଗରୁ ତତଲା ପବନ ବହୁଛି। ଆସନ୍ତା 2 ତାରିଖରୁ ଆସନ୍ତା 2ରୁ 3 ଦିନ ଧରି ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଥମୁନାହିଁ ରତ୍ନଭଣ୍ଡାର ଚାବି ବିବାଦ। ହଜିଥିବା ରତ୍ନଭଣ୍ଡାର ଚାବିକୁ ଖୋଜିବା ପରିବର୍ତ୍ତେ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବାକୁ ଜୋର ଧରିଲା ଦାବି। ରତ୍ନଭଣ୍ଡାରରେ ଥିବା ସୁନା ଅଳଙ୍କାରର ଆକଳନ କରାଯାଉ ବୋଲି ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ ଆଉ ସୂଚନା ଅଧିକାର କର୍ମୀ। ସେପଟେ କିଛି ଅଧିକାରୀଙ୍କ ଅବହେଳାରୁ ଚାବି ଜିଲ୍ଲା ରେକର୍ଡ ରୁମ୍ରେ ରହିଥାଇପାରେ ବୋଲି ଅବସରପ୍ରାପ୍ତ ଟ୍ରେଜେରୀ ଅଧିକାରୀ କହିଛନ୍ତି। ଗତ ଏପ୍ରିଲ 4 ତାରିଖରେ ଜିଲ୍ଲା ଟ୍ରେଜେରୀକୁ ଚାବି ଫେରି ନଥିବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲେ ଜିଲ୍ଲାପାଳ। 1970 ମସିହାରୁ ଚାବି ଫେରି ନାହିଁ ବୋଲି ଜିଲ୍ଲାପାଳ ଚିଠିରେ ଉଲ୍ଲେଖ କରିଥିଲେ।
ତ କସ୍ମିନ କାଳେ କେଉଁଠି ଅର୍ଡ଼ର ନାହିଁ। 1960 ମସିହାରେ ଯେଉଁ ଟେମ୍ପଲ୍ ଆକ୍ଟ ହେଇଛି, ତା ଦେହରେ ସେ କହିଲା ଯେ ଟ୍ରେଜେରୀରେ ଚାବି ରହିବ। ସିଏ ସେଥିରେ ମାନେ କ୍ଲାରିଫାଇ କଲାନି ଏଠି ଡୁପ୍ଲିକେଟ୍ ଅର୍ ଅରିଜିନାଲ୍, କେଉଁ ଚାବି ରହିବ ସେଠି କିଛି କଲାନି। Key of the Ratnabhandar should be deposited in treasury, ଏଇଆ କରିଦେଲା। ତ ଡିପୋଜିଟେଡ୍ ହେଲେ ସେ ଚାବି ସେ ଦେଇଦେବା କଥା, 1/4/68ରେ ଟ୍ରେଜେରୀ ଅର୍ଗାନାଇଜେସନ୍, ଟ୍ରେଜେରୀ ଆପଣ କଲେକ୍ଟରଙ୍କ ଥ୍ରୁ ଅଲଗା ହେଇଗଲା, ସେପାରେଟ୍ ହେଇଗଲା, ଡାଇରେକ୍ଟର ଟ୍ରେଜେରୀ ହେଇଗଲେ। କିନ୍ତୁ ଟ୍ରେଜେରୀ କୋଡ଼ କରେକ୍ସନ୍ ହେଇପାରିଲାନି। ଟ୍ରେଜେରୀଟା entire treasury will be under the control of the collector.
ଜିଲ୍ଲାପାଳ ଗୋଟେ ଲଫାଫା ପାଇଲେ, ଲଫାଫାରେ ଲେଖା ହେଇଛି ଡୁପ୍ଲିକେଟ୍ ବୋଲି ସେ କହିଲେ, କିନ୍ତୁ ସେଟା ଓରିଜିନାଲ କି ଡୁପ୍ଲିକେଟ୍ ସେଟା ଏଯାଏଁ ତଦନ୍ତ ହେଲା ନାହିଁ, ଏଯାଏଁ କନଫର୍ମ ହେଲା ନାହିଁ। ସେ ଲଫାଫାରେ ଲେଖା ହେଇଛି ଡୁପ୍ଲିକେଟ୍, ତେଣୁ ସେ ଡୁପ୍ଲିକେଟ୍ ଦେଖା ହେଇକି କହିଲେ। ସେଟା ଏବେ ତଦନ୍ତ ପରିସରଭୁକ୍ତ ହେବା ଦରକାର। ସେ ଜୁଡ଼ିସିଆଲ ତଦନ୍ତ ଯାହା ହେଉଛି ହେଉନା କାହିଁକି ସେ ବାବଦରେ ଅଲଗା କଥା, କିନ୍ତୁ ଜିଲ୍ଲାପାଳ ନିଜେ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତାଙ୍କର ତଦନ୍ତର କ୍ଷମତା ଅଛି। ସିଏ ଆଗ କ୍ଷମତା ନିଜର ବ୍ୟବହାର କରେ ତ ଉକ୍ତ ଚାବିଟି ପ୍ରକୃତରେ ଡୁପ୍ଲିକେଟ୍ ମାନେ ଓରିଜିନାଲର ସବଷ୍ଟିଚ୍ୟୁଟାରୀ ନା ନାହିଁ ତାର ସତ୍ୟତା ଅନୁସନ୍ଧାନ କରନ୍ତୁ।